ଧରାକୋଟ ବ୍ଲକ ଜଗନ୍ନାଥପୁର ଶାସନଠାରେ ନିର୍ଭୟା କଢି ଏବଂ ବାଲ୍ୟ ବିବାହ ନିଷେଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଶାସନଠାରେ ମୋ ଗେହ୍ଲା ଝିଅ ନିର୍ଭୟା କଢି ଏବଂ ବାଲ୍ୟ ବିବାହ ନିଷେଧ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଧରାକୋଟ ସିଡିପିଓ ଏବଂ ଉକ୍ତ ଗ୍ରାମର ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ମିଶ୍ର ପରିଚାଳନା କରିଥିବା ବେଳେ ଜଗନ୍ନାଥପୁର ଶାସନ ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବରେ ଘୋଷଣା କରାଗଲା ଏବଂ କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ, ଧରାକୋଟ ତହସିଲଦାର, ଧରାକୋଟ ମେଡିକାଲ ଅଫିସର, ଏଡିଏମ୍ ଗଞ୍ଜାମ, ଡିଏସ୍ଡବ୍ଲ୍ୟୁଓ ଗଞ୍ଜାମ, ଏଡିଏସ୍ଡବ୍ଲ୍ୟୁଓ, ଡିସିପିଓ, ବିଡିଓ ଧରାକୋଟ, ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ି ସୁପରଭାଇଜର, ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ଏବଂ ସମସ୍ତ ଅଙ୍ଗନବାଡ଼ି ସହାୟିକା, କୁଳ ସଭାପତି ଏବଂ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ଏହା ସହିତ ଉକ୍ତ କାର୍ଯ୍ୟକ୍ରମରେ ସେହି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସଂଯୁକ୍ତା ମିଶ୍ରଙ୍କୁ ମାନ୍ୟବର ଉପଜିଲ୍ଲାପାଳ ପୁରସ୍କୃତ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ସବୁ କିଶୋରୀ ବାଳିକାମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ସଭା ଶେଷରେ କିଶୋରୀ ବାଳିକାମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।